ବିଦେଶୀ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଖବର, ଏଣିକି ଅଯୋଧ୍ୟା ରାମ ମନ୍ଦିରରେ ପ୍ରବେଶ ପାଇଁ ମିଳିବ ଭିଆଇପି ଏଣ୍ଟ୍ରି। ଅଯୋଧ୍ୟାର ରାମ ମନ୍ଦିରକୁ ଆସୁଥିବା ବିଦେଶୀ ଶ୍ରଦ୍ଧାଳୁମାନଙ୍କୁ ଭିଆଇପି ଏଣ୍ଟ୍ରିର ସୁବିଧା ମିଳିବ। ରାମ ମନ୍ଦିର ଟ୍ରଷ୍ଟ ଘୋଷଣା କରିଛି ଯେ, ବିଦେଶୀ ତୀର୍ଥଯାତ୍ରୀ ବର୍ତ୍ତମାନ ନିଜ ପାସପୋର୍ଟ ଦେଖାଇ ଭିଆଇପି ପାସ୍ ପ୍ରାପ୍ତ କରିପାରିବେ ଏବଂ ରାମ ଜନ୍ମଭୂମିରେ ସ୍ପେଶାଲ ଏଣ୍ଟ୍ରି ପାଇପାରିବେ। ରାମ ମନ୍ଦିର ଟ୍ରଷ୍ଟ ତୀର୍ଥଯାତ୍ରୀଙ୍କ ଅନୁଭବକୁ ଉତ୍ତମ କରିବା ଲାଗି ଏହି ସୁବିଧାଗୁଡ଼ିକୁ ଆପଣାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫେବୃଆରୀ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯିବ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ, ଫେବୃଆରୀ 8 ତାରିଖରେ ସୁଭଦ୍ରା ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ ଯାଜପୁରରେ କରାଯିବ। ତେବେ ହିତାଧିକାରୀମାନେ 3 ଏବଂ 4 ତାରିଖରେ ବ୍ୟାଙ୍କକୁ ଯାଇ ଏନସିପିଇ ଚେକ୍ କରିପାରିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଛୋଟ ଛୋଟ ସମସ୍ୟା ରହିଥିଲେ ବ୍ୟାଙ୍କକୁ ଯାଇ ଶୀଘ୍ର ସମାଧାନ କରିବା ପାଇଁ ସେ ହିତାଧିକାରୀଙ୍କୁ ନିବେଦନ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ବଣ୍ଟନ ପରେ ହିତାଧିକାରୀଙ୍କ ଟଙ୍କା 1 କୋଟି ଟପିପାରେ ବୋଲି ଆଶା କରାଯାଉଛି। ତେବେ ଲକ୍ଷ୍ୟ ପୂରଣ ହେବାକୁ ଯାଉଥିବା କଥା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଫେବୃଆରୀରେ ବଞ୍ଚିତ ହୁଅନ୍ତି, ତେବେ ଏକ ମାସ ସମୟ ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ତଥ୍ୟ ଦାଖଲ କରିପାରିଲେ ଟଙ୍କା ପାଇପାରିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଦୁଲୁକୁଛି ଖଣ୍ଡଗିରି। ସାଧୁ ସନ୍ଥଙ୍କ ମନ୍ତ୍ରଧ୍ୱନିରେ କମ୍ପୁଛି ସାରା ପରିବେଶ। ବିଶ୍ୱର କଲ୍ୟାଣ ଓ ଶାନ୍ତି ପ୍ରତିଷ୍ଠା ପାଇଁ 9 ଦିନ ଧରି ଖଣ୍ଡଗିରିରେ ଚାଲିଛି ଜପ ତପ। ସାଧୁସନ୍ଥମାନେ ବିଶ୍ୱର କଲ୍ୟାଣ ପାଇଁ ଏଠାରେ ସିଦ୍ଧିର ସହ ଅଖଣ୍ଡ ଦୀପ ଜାଳି ପୂଜା କରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଏହାକୁ ଦେଖିବାକୁ ଲୋକେ ଆସୁଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମୁଛି। ଏପଟେ ମେଳାରେ ପଡ଼ିଥିବା ବଜାରରେ ଲାଗିଛି ଲୋକଙ୍କ ଭିଡ଼। ବିଭିନ୍ନ ସାମଗ୍ରୀ କିଣିବା ସହ ଦୋଳି ଗୁଡ଼ିକର ମଜା ନେଉଛନ୍ତି ଦର୍ଶକ। ଚଳିତ ବର୍ଷ ଖଣ୍ଡଗିରିରେ ପରିମଳ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଖଣ୍ଡଗିରି ମେଳାରେ ପାର୍କିଂ, ଟ୍ରାଫିକ ବ୍ୟବସ୍ଥା ସହ ସୁରକ୍ଷା ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ପ୍ରଶାସନ। ସୁରକ୍ଷା ଦୃଷ୍ଟିରୁ ମୋଟ 80ଟି ସିସିଟିଭି କ୍ୟାମେରା ଲଗାଯାଇଛି। ସେପଟେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଯାତ୍ରାରେ କମ୍ପିବ ପେଣ୍ଡାଲ। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଇବା ଏବେ ପଡ଼ିପାରେ ମହଙ୍ଗା। ଯଦି ଆପଣ ମଧ୍ୟ ପ୍ରତି ମାସରେ ଏଟିଏମ୍ରୁ ନଗଦ ଟଙ୍କା ଉଠାନ୍ତି କିମ୍ବା ଡିଜିଟାଲ ପେମେଣ୍ଟ ବ୍ୟବହାର କରିବା ପରିବର୍ତ୍ତେ ନଗଦ ପେମେଣ୍ଟ କରନ୍ତି, ତେବେ ଏହି ଖବର ଆପଣଙ୍କୁ ତାଜୁବ କରିପାରେ। ତେବେ ପାଞ୍ଚଟି ମାଗଣା ସୀମା ସମାପ୍ତ ହେବା ପରେ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ସର୍ବାକ ନଗଦ କାରବାର ଶୁଳ୍କକୁ ପ୍ରତି କାରବାର ପାଇଁ ବର୍ତ୍ତମାନର 21 ଟଙ୍କାରୁ 22 ଟଙ୍କାକୁ ବୃଦ୍ଧି କରିବାକୁ ସୁପାରିଶ କରିଛି। ଏହା ବ୍ୟତୀତ ନଗଦ କାରବାର ପାଇଁ ଏଟିଏମ୍ରୁ ଇଣ୍ଟରଚେଞ୍ଜ ଶୁଳ୍କକୁ 17 ଟଙ୍କାରୁ 19 ଟଙ୍କାକୁ ବୃଦ୍ଧି କରିବାକୁ ମଧ୍ୟ ସୁପାରିଶ କରିଛି। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟ୍ରାଞ୍ଜାକ୍ସନ ସୀମାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ଇଣ୍ଟରଚେଞ୍ଜ ଫି ଆଦାୟ କରାଯାଏ। ଅର୍ଥାତ ଏହା ହେଉଛି ଏଟିଏମ୍ ସେବା ବ୍ୟବହାର କରିବା ବଦଳରେ ଗୋଟିଏ ବ୍ୟାଙ୍କ ଅନ୍ୟ ଏକ ବ୍ୟାଙ୍କକୁ ଦେଉଥିବା ଶୁଳ୍କ। ଏଟିଏମ୍ ଇଣ୍ଟରଚେଞ୍ଜ ଶୁଳ୍କ ହେଉଛି ଏକ ଶୁଳ୍କ ଯାହା ଗୋଟିଏ ବ୍ୟାଙ୍କ ଅନ୍ୟ ଏକ ବ୍ୟାଙ୍କକୁ ଏଟିଏମ୍ ସେବା ବ୍ୟବହାର କରିବା ପାଇଁ ଅନ୍ୟ ଦେଇଥାଏ। ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ପୁଣି ଥରେ ବସ୍ ସେବା ଆରମ୍ଭ କଲା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। ଏନେଇ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଜି 200 ଶ୍ରଦ୍ଧାଳୁଙ୍କୁ ନେଇ ଅଯୋଧ୍ୟା ଗଲା ଚାରିଟି ବସ୍। ସେହିପରି ବାଲେଶ୍ୱର ଏବଂ ବରଗଡ଼ରୁ ମଧ୍ୟ ଓଏସ୍ଆରଟିସି ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। କହି ରଖୁଛୁ କି, ଗତମାସରେ ବସ୍ ସେବାକୁ ବନ୍ଦ ରଖିଲା ଓଏସ୍ଆରଟିସି। ପ୍ରୟାଗରାଜରେ ଦଳାଚକଟା ଘଟି 30 ଜଣ ଲୋକେ ମୃତ୍ୟୁ ବରଣ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଦଳାଚକଟା ପାଇଁ ବନ୍ଦ ରହିଥିଲା ସେବା। ଗତ 30 ତାରିଖରେ ଏନେଇ ଘୋଷଣା କରାଯାଇଥିବା ବେଳେ 4 ତାରିଖ ଯାଏଁ ଏହି ସେବାକୁ ସ୍ଥଗିତ ରଖାଯାଇଥିଲା। ବାତିଲ ବିଷୟରେ ଯାତ୍ରୀମାନଙ୍କୁ ସୂଚନା ଦେଇ ଏକ ସାର୍ବଜନୀନ ନୋଟିସ୍ ଜାରି କରାଯାଇଥିଲା। ଯାତ୍ରୀମାନେ ସୁଲଭ ମୂଲ୍ୟରେ ଏହି ପ୍ରିମିୟମ ବସ୍ ସେବାଗୁଡ଼ିକର ଲାଭ ଉଠାଇପାରିବେ। ଯାତ୍ରୀମାନେ ORTC website, ORTC mobile app କିମ୍ବା ସେମାନଙ୍କର ନିକଟତମ ଆରଟିସି ଟିକେଟ୍ କାଉଣ୍ଟରକୁ ଯାଇ ଟିକେଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧା ପ୍ରକଳ୍ପ ବି ବିକଶିତ ଗାଁ ଯୋଜନାରେ ସମ୍ପୂର୍ଣ୍ଣ ହୋଇପାରିବ। ପୂର୍ବ ସରକାରଙ୍କ ଅଧାରେ ଅଟକିଥିବା ପ୍ରକଳ୍ପକୁ ବି ସମ୍ପୂର୍ଣ୍ଣ କରିବେ ରାଜ୍ୟ ସରକାର। ବିକାଶ ରାଜନୀତିରୁ ଊର୍ଦ୍ଧ୍ୱରେ କହି ମୋହନ ସରକାର ଆଜି ଏହି ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ଆଜିଠୁ ଆରମ୍ଭ ହୋଇଛି ବିକଶିତ ଗାଁ, ବିକଶିତ ଓଡ଼ିଶା। ଭୁବନେଶ୍ୱର ନିକଟବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆଠାରେ ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ, ସହର ଓ ଗାଁ ଭିତରେ ବିକାଶରେ ଯେଉଁ ପାର୍ଥକ୍ୟ ଅଛି, ଏହି ଯୋଜନା ତାକୁ ଦୂର କରି ମୌଳିକ ଭିତ୍ତିଭୂମିରେ ସମାନତା ଆଣିବ। ଓଡ଼ିଶାର ପ୍ରାୟ 60,000 ଗାଁରେ ବିକାଶର ଗଙ୍ଗା ପ୍ରବାହିତ ହେବ। ଗାଁଗୁଡ଼ିକୁ ବିକାଶର ଗ୍ରୋଥ ଇଞ୍ଜିନ୍ କରିବ। ଏହି ଯୋଜନା ପ୍ରଧାନମନ୍ତ୍ରୀଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଶ୍ରେଷ୍ଠ ନିଦର୍ଶନ। ସେହିପରି ମୋହନ କହିଥିଲେ ଯେ, ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ପ୍ରକଳ୍ପ ଗୁଡ଼ିକରେ ସର୍ବନିମ୍ନ 20% ବ୍ୟୟ ହୋଇବ, ସେଗୁଡ଼ିକ ମଧ୍ୟ ଏହି ଯୋଜନାରେ ସମ୍ପୂର୍ଣ୍ଣ କରାଯାଇପାରିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ଆମ ପାଇଁ ବିକାଶ ରାଜନୀତିରୁ ଊର୍ଦ୍ଧ୍ୱରେ।
ସେ କହିଥିଲେ ଯେ ବିକାଶ ଓ ରାଜନୀତିକୁ ସବୁବେଳେ ଅଲଗା ରଖିବାକୁ ପଡ଼ିବ। କିନ୍ତୁ ଆମ ଦେଶରେ ଦୁଇଟି ଯାକ ଏମିତି ଛନ୍ଦା ଛନ୍ଦି ହୋଇଛନ୍ତି ଯେ ଯେତେ ଚେଷ୍ଟା କଲେ ମଧ୍ୟ ଏହା ଅଲଗା ହୋଇପାରୁନାହିଁ। ଆମ ପାଇଁ ବିକାଶ ନିର୍ବାଚନ ସର୍ବସ୍ୱ ନୁହେଁ। ନିର୍ବାଚନ ସରିଗଲେ ସେଇଠି ରାଜନୀତି ସରିଲା। ଆମେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କିପରି ଭାବେ ଧରାତଳକୁ ଓହ୍ଲାଇ ସେମାନଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା, ସେ ଦିଗରେ କାର୍ଯ୍ୟ କରୁଛୁ। ମୁଖ୍ୟମନ୍ତ୍ରୀ ଆହ୍ବାନ ଦେଇ କହିଥିଲେ ଯେ ସରକାର କରୁଥିବା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମସ୍ତେ ଯତ୍ନବାନ ହୁଅନ୍ତୁ। ପରବର୍ତ୍ତୀ ଖବର। ଏଯାଏଁ ଶୀତ ଯାଇନି, କୁହୁଡ଼ି ଛାଡ଼ିନି। ହେଲେ ଗ୍ରୀଷ୍ମର ଟାଇଁ ଟାଇଁ ଖରା ଅସ୍ତବ୍ୟସ୍ତ କରିପକାଇଲାଣି। ଫେବୃଆରୀ ପ୍ରଥମରୁ ହିଁ ପ୍ରଚଣ୍ଡ ରୌଦ୍ରତାପରେ ସିଝୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ହେଉ କି ଉତ୍ତରରୁ ଦକ୍ଷିଣ, କୌଣସି ଅଞ୍ଚଳ ବି ଏଥିରୁ ବାଦ୍ ପଡୁନି। ପୁରୀ ଭଳି ଉପକୂଳ ସହରରେ ଏବେ ଦିନ ଓ ରାତି ତାପମାତ୍ରା ମଧ୍ୟରେ ବ୍ୟବଧାନ ମାତ୍ର 6.2 ଡିଗ୍ରୀ ରହିଛି। କୋରାପୁଟ ପରି ଥଣ୍ଡା ଅଞ୍ଚଳ ଏବେ ଦିନରେ ତତଲା ତାୱାରେ ଭାଜି ହେଉଛି। ତତଲାଗଡ଼ ଭାବେ ପରିଚିତ ଟିଟିଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ପରି ସହର କଥା ନ କହିବା ଭଲ। ଫେବୃଆରୀ ଆରମ୍ଭରୁ ଏଠାରେ ପାରଦ 35 ଡେଇଁଗଲାଣି। ଦିନକୁ ଦିନ ତାପମାତ୍ରା ବଢୁଥିବାରୁ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ବିଶ୍ୱସ୍ତ ସବସ୍ତରୀୟ ପାଣିପାଗ ସଂସ୍ଥାଗୁଡ଼ିକ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର। ଠେଙ୍ଗା ମାଡ଼କୁ ଚ୍ୟାଲେଞ୍ଜ କଲେ ଯାତ୍ରା ଆଇଟମ୍ ଗାର୍ଲ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ବିଧାୟକ ବାବୁ ସିଂଙ୍କ ଚେତାବନୀ ପରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ରାଣୀ। ଯଦି ଖଣ୍ଡଗିରି କୁମ୍ଭ ମେଳାରେ ରେକର୍ଡ ଡ୍ୟାନ୍ସ ନ ହୁଏ କିନ୍ତୁ ମେଲୋଡି ହୁଏ ଓ ଡବଲ ମିନିଂ କମେଡି ହୁଏ, ତାହାହେଲେ ତାଙ୍କୁ କେହି ଅଟକାଇପାରିବେ ନାହିଁ ବୋଲି ସେ କହିଛନ୍ତି। ସେଇଠି ହିଁ ଠୁମକା ଲଗାଇବେ ବୋଲି କହିଛନ୍ତି। ଶାଢ଼ୀ ପିନ୍ଧି ଶିବତାଣ୍ଡବ ନାଚିବେ ବୋଲି କହିଛନ୍ତି ରାଣୀ ପ୍ରିୟଦର୍ଶିନୀ। ଯଦି ସେଦିନ ରାଣୀକୁ ଠେଙ୍ଗା ପାହାର ବାଜିବ, ତାହାହେଲେ ସେ ସନ୍ନ୍ୟାସିନୀ ହୋଇଯିବେ ବୋଲି କହିଛନ୍ତି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବିରୋଧରେ ଠେଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଲେ ଠେଙ୍ଗାମାଡ଼ ହେବ। ଏହି ଅଭିଯାନ ପାଇଁ ଗତକାଲି ଖଣ୍ଡଗିରିରେ ଠେଙ୍ଗା ପୂଜା ହୋଇଥିଲା। ପରବର୍ତ୍ତୀ ଖବର। ବାରହା ପଛରେ ଗୋଡ଼ାଇ କୂଅରେ ପଡ଼ିଲା ବାଘ, ମୃତ୍ୟୁକୁ ପାଖରେ ଦେଖି ଦୁହେଁ ଭୁଲିଗଲେ ଶତ୍ରୁତା। ପେଞ୍ଚ ଜାତୀୟ ଉଦ୍ୟାନରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ବାଘୁଣୀଟି ଏକ ବାରହାକୁ ପିଛା କରୁଥିଲା, ସେହି ସମୟରେ ଏକ ବାଘୁଣୀ ଏବଂ ଏକ ବାରହାଟି ହଠାତ୍ କୂଅରେ ଖସି ପଡ଼ିଥିଲେ। ଜିକୁରାଇ ବନାଞ୍ଚଳ ଅନ୍ତର୍ଗତ ପିପରିଆ ହରଦୁଲି ଗାଁରେ ମଙ୍ଗଳବାର ସକାଳେ ସ୍ଥାନୀୟ ଲୋକେ ପାଣି ଆଣିବାକୁ ଆସିବା ବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ରିଜର୍ଭର ଉପନିର୍ଦ୍ଦେଶକ ରଜନୀଶ କୁମାର ସିଂହଙ୍କ କହିବାନୁଯାୟୀ, 3 ବର୍ଷର ବାଘୁଣୀଟି ବାରହାକୁ ଗୋଡ଼ାଉଥିବା ବେଳେ ଉଭୟ ପଶୁ କୂଅ ଭିତରକୁ ଖସି ପଡ଼ିଥିଲେ। ଏକାଠି ହୋଇ ସେମାନେ ଘଣ୍ଟା ଘଣ୍ଟା ଧରି ଭିତରେ ବିତାଇଥିଲେ। ବେଳେବେଳେ ପଳାଇବା ପାଇଁ ସଂଘର୍ଷରେ ପରସ୍ପର ସହିତ ବିଶ୍ରାମ ନେଉଥିଲେ। ହେଲେ କେହି କାହାକୁ ଆକ୍ରମଣ କରି ନଥିଲେ। ପରବର୍ତ୍ତୀ ଖବର। ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦରେ ହର୍ନ ଥିଲେ କଡ଼ା ଆକ୍ସନ ନିଆଯିବ। ସେହିପରି କଟକ ଓ ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ଦେଇଛି। ସେହିପରି ଆଗ ଓ ପଛ କାଚ ଦେଇ ଅତି କମରେ 70 ଦେଖାଇବା ଜରୁରୀ, ବାମ ଓ ଡାହାଣ ପାର୍ଶ୍ୱ କାଚ ଦେଇ ଅତି କମରେ 50 ଦେଖାଇବା ଜରୁରୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ଭବ୍ୟ କୁମ୍ଭ ମେଳାରେ ଜାନୁଆରୀ 13 ତାରିଖରୁ ଏପର୍ଯ୍ୟନ୍ତ ପ୍ରାୟ 37 କୋଟି ଶ୍ରଦ୍ଧାଳୁ ସାଙ୍ଗମରେ ସ୍ନାନ କରିସାରିଛନ୍ତି। ତିନୋଟି ଅମୃତ ସ୍ନାନ ସମ୍ପନ୍ନ ହୋଇଛି। ତଥାପି ଶ୍ରଦ୍ଧାଳୁଙ୍କ ଭିଡ଼ ଜାରି ରହିଛି। ସେପଟେ ସାଧୁ ସନ୍ଥ ଓ ସନ୍ନ୍ୟାସୀମାନେ ମହାକୁମ୍ଭସ୍ଥଳରୁ ଫେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବାସ୍ତବରେ କୁମ୍ଭ ସମୟରେ ବସନ୍ତ ପଞ୍ଚମୀର ଶୁଭ ସ୍ନାନ ଫେବୃଆରୀ 3 ତାରିଖରେ ଶେଷ ହୋଇଥିଲା। ସାଧୁ ସନ୍ଥ, ନାଗା ସନ୍ନ୍ୟାସୀମାନେ ସ୍ନାନ କରି ବାରାଣସୀ ଅଭିମୁଖେ ଯାତ୍ରା କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେମାନେ ସେଠାରେ ଶିବରାତ୍ରି ରୀତିନୀତି କରିବେ ଓ ପରେ ହୋଲି ପାଳନ କରିବେ ଏବଂ ତା ପରେ ହରିଦ୍ୱାର ଅଭିମୁଖେ ଯାତ୍ରା କରିବେ। ନିରଞ୍ଜନୀ ଆଖଡ଼ାର ସମ୍ପାଦକ ମହନ୍ତ ରାମ ରତନ ଗିରି ନୀତି ମହାରାଜ କହିଛନ୍ତି ଯେ ଆମର ପୂଜକମାନେ ରୀତିନୀତି କରନ୍ତି ଏବଂ ଆମର ଦେବଦେବୀମାନଙ୍କୁ ପୂଜା କରାଯାଏ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତିନୋଟି ଅମୃତ ସ୍ନାନ ସମ୍ପୂର୍ଣ୍ଣ କରିବା, ଯାହା ବର୍ତ୍ତମାନ ଶେଷ ହୋଇଛି। ଆସନ୍ତାକାଲି ଶୁଭ ସମୟ ନିର୍ଦ୍ଧାରଣ କରିବା ପରେ ଆମେ ଅନ୍ୟ ସନ୍ନ୍ୟାସୀ ଓ ଆଖଡ଼ାମାନଙ୍କ ସହ ବାରାଣାସୀ ଅଭିମୁଖେ ଯାତ୍ରା କରିବୁ। ମହାଶିବରାତ୍ରି ଆସୁଛି ଏବଂ ପ୍ରୟାଗରାଜରୁ ଆମେ ସାଧୁସନ୍ଥମାନଙ୍କ ସହ ବାରାଣାସୀ ଯିବୁ। ଆମେ ସେଠାରେ ହୋଲି ପାଳନ କରିବୁ। ପରବର୍ତ୍ତୀ ଖବର। କିଷାନ କ୍ରେଡିଟ୍ କାର୍ଡରୁ ଏବେ ମିଳିବ 5 ଲକ୍ଷର ଋଣ, ଦେବାକୁ ପଡ଼ିବ ଏତିକି ସୁଧ, ନଥିଲେ ଏଭଳି କରି ନିଅନ୍ତୁ କାର୍ଡ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 2025 ପହିଲାରେ ସଂସଦରେ ବଜେଟ୍ 2025 ବିନା 26 ଉପସ୍ଥାପନ କରିଥିଲେ। ଏହି ବଜେଟରେ କରାଯାଇଥିବା ପ୍ରମୁଖ ଘୋଷଣା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ କ୍ରେଡିଟ୍ କାର୍ଡର ସୀମା ବୃଦ୍ଧି। ପୂର୍ବରୁ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରୁଥିଲା, କିନ୍ତୁ ଏବେ ଏହି ସୀମା 2 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି।